ଓରମାସ ଷ୍ଟଲରେ ଖୋଲିଛି ଏଭଳି ଏକ ଖାଦ୍ୟ ପସରା, ଯେଉଁଠି ଏବେ ସବୁ ବର୍ଗର ଲୋକଙ୍କୁ ଦେଖିବା ପାଇଁ ମିଳୁଛି। କାରଣ ବାଲିଯାତ୍ରାରେ ରାଜସ୍ଥାନୀ ଖାଦ୍ୟର ଚାହିଦା ସ୍ୱତନ୍ତ୍ର। ଗତ 10 ବର୍ଷ ହେଲା ବାଲିଯାତ୍ରାରେ ବ୍ୟବସାୟ କରୁଥିବା ଏହି ରାଜସ୍ଥାନର ବାସିନ୍ଦାମାନେ ଏଥର କଣ କରିଛନ୍ତି, ତାଙ୍କ ପାରମ୍ପରିକ ଖାଦ୍ୟକୁ ନେଇ ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ବାଲିଯାତ୍ରା ଯେଉଁଠି ପାରମ୍ପରିକ ଖାଦ୍ୟଠାରୁ ଆରମ୍ଭ କରି ରାଜ୍ୟ ବାହାରର ଖାଦ୍ୟ ମଧ୍ୟ ଉପଲବ୍ଧ ହୁଏ ଏବଂ ସେ ଖାଦ୍ୟକୁ ବିକ୍ରି କରୁଥିବା ଯେଉଁ ବ୍ୟବସାୟୀମାନେ ଭଲ ଦୁଇ ପଇସା ପାଆନ୍ତି, ଗ୍ରାହକମାନଙ୍କ ଭିତରେ ମଧ୍ୟ ଖୁସି ରୁହେ। କିନ୍ତୁ ଗତ କେଇ ବର୍ଷ ହେବ ଆମେ ଦେଖୁଛୁ କି ଓରମାସ ଭିତରେ ଯେଉଁ ରାଜସ୍ଥାନୀ ଫୁଡ଼ର ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ ପଡ଼ୁଛି, ଯାହାର ନାଁ ଦେଇଛନ୍ତି ଆପନୋ ରାଜସ୍ଥାନ। ଏହାର ଯିଏ ପରିଚାଳକ ରହୁଛନ୍ତି ତାଙ୍କ ସହିତ ଟିକେ କଥା ହେବା, କ'ଣ ବିଶେଷତା ରହିଛି। जरा आपका परिचय दीजिए और बताइए कि क्या खास है आपकी स्टॉल में।
सर, मेरा नाम करण सिंह है, मैं जयपुर राजस्थान से हूँ और ये बाल यात्रा में हम 10 साल से रेगुलर बाल यात्रा में स्टॉल लगाते हैं और वहाँ से अच्छी अच्छी वैरायटी लाते हैं, जैसे दाल बाटी चूरमा है।
ये शायद आपका टिकट काउंटर है, हाँ?
ये हमारा कैश काउंटर है, जिससे हाँ, कैश काउंटर है, यहाँ से कूपन सिस्टम बना दिया है।
कैश काउंटर। हाँ,
और जैसे 100 रुपये का आइटम है, 100 रुपये का टिकट लेके लाइन बाई लाइन अपना कस्टमर।
थोड़ा अपना जो स्टॉल है इसको थोड़ा हमको घुमा के दिखाइए कि इस बार क्या क्या आप खास चीज़ लाए हैं और क्या जो चीज़ है जिसकी ज़्यादा सेल भी होता है।
जी। जी, आइए सर, राजस्थान। जी।
ये शायद इस बार, पिछले बार भी आप लोग आए थे ना?
हाँ जी, मैं 10 साल से रेगुलर आ रहा हूँ सर इस बाल यात्रा में। हम वहाँ से खास हमारा प्याज कचौरी सबसे ज़्यादा सेल होता है, दाल कचौरी होता है और स्पेशल हमारा दाल बाटी चूरमा है और स्पेशल छोला भटूरा है पनीर वाला और मावा कचौरी है, घेवर है, जलेबी है और दही चाट आइटम में दही बड़ा है, टिक्की चाट है, पापड़ी चाट है, मिक्स चाट है।
वो आगे जो पॉलीथीन ढक के रखा है आपने, मिक्सचर टाइप का शायद, वो क्या है?
वो मिक्सचर भी वो चाट के ऊपर से डेकोरेशन के लिए, टेस्ट के लिए डाला जाता है सर जी।
अच्छा, और ये जो कुछ मीठे वगैरह भी दिखता है?
ये स्वीट आइटम में हमारा रहता है मावा कचौरी है, मूंग दाल हलवा है, रबड़ी घेवर है, जलेबी है, ये आइटम हमारा। और स्पेशल चूरमा लड्डू होता है, ये प्योर देसी घी का बना होता है सर जी।
ଅନ୍ୟ ସମୟରେ କେଉଁଠି ମିଳିବ? କେବଳ ଏଇ ବାଲିଯାତ୍ରାରେ।
ହଁ,
ସମସ୍ତେ ଅନେଇଥାନ୍ତି ଏଇ ବାଲିଯାତ୍ରା ସମୟରେ ହିଁ ଖାଇବେ ଏଇସବୁ ଜିନିଷ।
ହୁଁ
ଅନ୍ୟ କେଉଁ ଜାଗାରେ ଏସବୁ ମିଳିବନି କେତେବେଳେ। ସେ ବୈଶାଖୀ ମେଳାରେ ବେଳେବେଳେ ଆସେ, ନହେଲେ ପର୍ଟିକୁଲାର ବାଲିଯାତ୍ରାରେ ଯେଉଁ ମଜା।
ହୁଁ। ଆପଣଙ୍କର କେତେ ବର୍ଷ ହେଇଗଲାଣି ବାଲିଯାତ୍ରା?
ମୋତେ କେତେ ବର୍ଷ ହବ?
ମୁଁ ତ କହିପାରିବିନି।
74।
ସବୁ ବର୍ଷ ଆସନ୍ତି ଆଜ୍ଞା?
ପ୍ରାୟ। କିନ୍ତୁ ଏଥର ବହୁତ ବାଟ ଚାଲିବାକୁ ପଡ଼ୁଛି, ସେଇଟା ଟିକେ ପ୍ରୋବ୍ଲେମ୍। ଗାଡ଼ି କେଉଁଠି ରହିବ ଯାଇକରି କଟକ କ୍ଲବ୍ ଭିତରେ, ସେଠୁ ଆମେ ଚାଲି ଚାଲି କେତେ ବାଟ ଆସିବାକୁ ପଡ଼ୁଛି।
ଏଇ ଯୋଉ ରାଜସ୍ଥାନୀ ଫୁଡର କିଛି ଏମିତି ଗୋଟେ, ହଁ, ନା ଆପଣ, ଆମେ ଜାଣିବାକୁ ଚାହୁଁଛୁ ଯେ ୟାର ଆକ୍ଚୁଆଲି ଟେଷ୍ଟ କ'ଣ?
କହିଲେ ତ ସେଇ ଆମେ ତ ଗୋଟିଏ ଟେଷ୍ଟ ତ ବହୁତ ଭଲ, ବହୁତ ଭଲ।
ଏମିତି ଟେଷ୍ଟ ଆଉ କେଉଁଠି ମିଳିବନି।
ଭଲ ରହୁଛି। ଆଚ୍ଛା, ଛୋଟ ଛୋଟ ପିଲାମାନେ ମଧ୍ୟ ବି ରହୁଛନ୍ତି।
ଆମର ସରିଗଲାଣି ଖାଇବା, ଆମେ ଏଇଠୁ ହିଁ ଆସିକି ଖାଉ।
ୟେସ୍, ଆପଣ? ଆଚ୍ଛା,
ଯେବେ ବି ଆମେ ବାଲିଯାତ୍ରା ବୁଲିବାକୁ ଆସୁ, ଆମେ ଓରମାସ ଆସିବୁ, ଖୋଜି ଖୋଜିକି ଆସିବୁ ରାଜସ୍ଥାନୀ, ଆମେ ଖାଇବା ଖାଇକି ଯିବୁ।
କ'ଣ ପାଇଁ?
ଯେତେ ବି ଭିଡ଼ ହେଇଥାଉ, ବହୁତ ଟେଷ୍ଟି ଥାଏ ଆଉ ୟାଙ୍କର ଆଇଟମ୍ ଏତେ ବଢ଼ିଆ ଆଉ ଶାନଦାର ଥାଏ। ତ ଆଜି ବି ଆମେ ଟେଷ୍ଟ କରୁଛୁ ମୁଗ ଡାଲ କଚୋଡ଼ି, ପିଆଜ କଚୋଡ଼ି, ଛୋଲେ ଭଟୁରେ ତ ଅଲୱେଜ୍।
ତ ଆଉ ବି କିଛି ରହିଛନ୍ତି ବନ୍ଧୁମାନେ। ହଁ, ୟେସ୍, କ'ଣ କହୁଥିଲେ?
କୁହ, ତମେ ଛୋଲେ ଭଟୁରେ ଲାଗିଲା।
ହଁ, ସୋ ଆମେ ଦେଖିଲେ ଷ୍ଟଲ୍ ଭିତରର ଦୃଶ୍ୟ, ଇଏ ହେଉଛି ବାହାରର ଦୃଶ୍ୟ। ପୁରା ପରିବାର ସହିତ ବି ଯେଉଁମାନେ ରହୁଛନ୍ତି। ଇଏ କ'ଣ କେବଳ ବାଲିଯାତ୍ରା ପାଇଁ କି ଏମିତି ଖାଇବାର ନା ନାଇଁ ଆପଣଙ୍କୁ ବି ଟ୍ରାଡିସନାଲ ଫୁଡ ବି ଭଲ ଲାଗେ?
ନାଇଁ, ଟ୍ରାଡିସନାଲ ଫୁଡ ତ ଆମେ ଡେଲି ଲାଇଫରେ ପ୍ରିଫର କରୁ। ବାଲିଯାତ୍ରାରେ ଯେହେତୁ ଆମେ ସବୁବେଳେ ତ ଓଡ଼ିଶାର ଖାଇବା, ଚାଇନିଜ, ଇଣ୍ଡିଆନ ସବୁ ଖାଉଛେ, ଯେହେତୁ ରାଜସ୍ଥାନୀଟା ଗୋଟେ ୟୁନିକ୍ ଫୁଡ, ସେଥିପାଇଁ ଆମେ ଡେଫିନେଟଲି ଟ୍ରାଏ କରିବାକୁ।